ଯେତେବେଳେ ଭାରତରେ ମୋଗଲ ଶାସନର କଥା ଉଠେ, ସେମାନଙ୍କର ଧନ ସମ୍ପତ୍ତି ଏବଂ ବିଳାସପୂର୍ଣ୍ଣ ଜୀବନ ବିଷୟରେ ମଧ୍ୟ ଆଲୋଚନା କରାଯାଏ। ଭାରତରେ ମୋଗଲ ଶାସନ ପ୍ରତିଷ୍ଠାତା କରିଥିବା ବାବର ହେଉ କିମ୍ବା ଶାହଜାହାନ, ସମସ୍ତେ ପ୍ରଚୁର ପରିମାଣରେ ନିଶା ସେବନ କରୁଥିଲେ। ସେମାନଙ୍କ ମଧ୍ୟରୁ ଜାହାଙ୍ଗୀରକୁ ସବୁଠାରୁ ଅଧିକ ନିଶା ସେବନ କରୁଥିବା ରାଜା ବୋଲି କୁହାଯାଏ। ଏହା ବ୍ୟତୀତ ଅନ୍ୟ ସମ୍ରାଟମାନଙ୍କ ମଧ୍ୟରେ କେତେକ ମଦ୍ୟପାନର ପ୍ରିୟ ଥିଲେ, ଯେତେବେଳେ କେତେକ ଅଫିମ କିମ୍ବା ତମାଖୁରେ ନିଶାଗ୍ରସ୍ତ ଥିଲେ। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ସେମାନେ ଖାଦ୍ୟଠାରୁ ଆରମ୍ଭ କରି ନିଶା ପର୍ଯ୍ୟନ୍ତ ସବୁକିଛି କେଉଁଠାରୁ ପାଉଥିଲେ? ଆସନ୍ତୁ ଜାଣିବା ଏହାର ଉତ୍ତର। ଯଦିଓ ବାବର 1526 ଖ୍ରୀଷ୍ଟାବ୍ଦରେ ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରି ଭାରତରେ ମୋଗଲ ଶାସନ ପ୍ରତିଷ୍ଠା କରିଥିଲେ, ତଥାପି ଏହାକୁ ସୁଦୃଢ଼ କରିବାର ଶ୍ରେୟ ତାଙ୍କ ନାତି ଆକବରକୁ ଯାଏ। ବାବରଙ୍କ ଶାସନ ଆରମ୍ଭ ହେବାର ମାତ୍ର 2 ବର୍ଷ ପରେ ସେ ମୃତ୍ୟୁବରଣ କଲେ। ତାପରେ ତାଙ୍କ ପୁଅ ହୁମାୟୁନ ଯୁଦ୍ଧ ଏବଂ ଶାସନ ବୁଝାମଣାରେ ବ୍ୟସ୍ତ ରହିଲେ। ହୁମାୟୁନଙ୍କ ପରେ ଆକବର ବହୁତ କମ୍ ବୟସରେ କ୍ଷମତା ଗ୍ରହଣ କଲେ ଏବଂ ଦୀର୍ଘ ସମୟ ଧରି ରାଜତ୍ୱ କଲେ। ଏହା ସହିତ ସେ ମୋଗଲ ସାମ୍ରାଜ୍ୟକୁ ବହୁ ଦୂରକୁ ବିସ୍ତାର କଲେ। ସୀମା ବିସ୍ତାର କରିବା ସହିତ ଆକବର ବାଣିଜ୍ୟ ଉପରେ ମଧ୍ୟ ଧ୍ୟାନ ଦେଲେ ଏବଂ ଏହାକୁ ଏକ ନିର୍ଦ୍ଦିଷ୍ଟ ସ୍ତରକୁ ନେଇଗଲେ। ଏପରି ଭାବରେ ବିଦେଶରୁ ସାମଗ୍ରୀ ଆମଦାନୀ କରିବାର ପ୍ରଥା ଆରମ୍ଭ ହୋଇଗଲା। ଆକବରଙ୍କ ସମୟରେ ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ଏବଂ ବୈଦେଶିକ ବାଣିଜ୍ୟ ସମୃଦ୍ଧ ହୋଇଥିଲା ଏବଂ ଏହା ପ୍ରାୟ ସମଗ୍ର ଭାରତୀୟ ଉପମହାଦେଶକୁ ବିସ୍ତାର କରିଥିଲା। ବିଶେଷ କରି 1556ରୁ 1707 ଖ୍ରୀଷ୍ଟାବ୍ଦ ମଧ୍ୟରେ ମୋଗଲମାନଙ୍କ ସୁବର୍ଣ୍ଣ ଯୁଗରେ ଧନ ଏବଂ ସମୃଦ୍ଧି ବହୁତ ବୃଦ୍ଧି ପାଇଥିଲା। ଅନ୍ୟ ଦେଶ ସହିତ ବାଣିଜ୍ୟିକ ଏବଂ ସାଂସ୍କୃତିକ ସମ୍ପର୍କ ମଜବୁତ ହୋଇଥିଲା। ଏବେ ସେମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ମୋଗଲମାନେ ବିଭିନ୍ନ ଦେଶରୁ ସାମଗ୍ରୀ ଆମଦାନୀ କରିବା ଆରମ୍ଭ କଲେ ଏବଂ ଅନେକ ସାମଗ୍ରୀ ରପ୍ତାନୀ ମଧ୍ୟ ହେବା ଆରମ୍ଭ ହୋଇଥିଲା। ଯେତେବେଳେ ବିଦେଶରେ ଭାରତୀୟ ସାମଗ୍ରୀର ଚାହିଦା ବୃଦ୍ଧି ପାଇଲା, ବାଣିଜ୍ୟ ୟୁରୋପ ଏବଂ ଅଣ ୟୁରୋପୀୟ ଦେଶଗୁଡ଼ିକକୁ ବିସ୍ତାର କଲା। ମୋଗଲମାନଙ୍କର ମଧ୍ୟ ବିଦେଶରୁ ଫଳ ଆମଦାନୀ କରିବାର ପରମ୍ପରା ଥିଲା। ପ୍ରାଚୀନ ମଧ୍ୟଯୁଗରେ ଚୀନ, ଆରବ ଏବଂ ମିଶର ସହିତ ଭାରତର ବାଣିଜ୍ୟ ସମ୍ପର୍କ ସ୍ଥାପିତ ହୋଇଥିଲା। ପାରସ୍ୟ ଉପସାଗର ଏବଂ ଦକ୍ଷିଣ ଚୀନ ସାଗର ମଧ୍ୟରେ ସମୁଦ୍ର ପଥ ଦେଇ ବାଣିଜ୍ୟ ବୃଦ୍ଧି ପାଇଲା। ତାପରେ ମୋଗଲ ସମ୍ରାଟମାନେ ବିଭିନ୍ନ ଦେଶରୁ ପୋଷାକ, ମଦ, ଫଳ ଏବଂ ଅନ୍ୟାନ୍ୟ ବିଳାସପୂର୍ଣ୍ଣ ସାମଗ୍ରୀ ଆମଦାନୀ କରିବା ଆରମ୍ଭ କଲେ। ମୋଗଲ ସାମ୍ରାଜ୍ୟର ୟୁରୋପ, ମଧ୍ୟପ୍ରାଚ୍ୟ ଏବଂ ଦକ୍ଷିଣ ପୂର୍ବ ଏସିଆର ଅନେକ ଦେଶ ସହିତ ଏବଂ ଅନ୍ୟ ବିଭିନ୍ନ ଅଞ୍ଚଳ ସହିତ ବାଣିଜ୍ୟ ସମ୍ପର୍କ ଥିଲା। ଐତିହାସିକଙ୍କ ମତରେ ବାବର ମଦକୁ ବହୁତ ପସନ୍ଦ କରୁଥିଲେ ଏବଂ ତାଙ୍କ ପରେ ସବୁଠାରୁ ବଡ଼ ମଦ ପ୍ରେମୀ ଥିଲେ ସମ୍ରାଟ ଜାହାଙ୍ଗୀର। ଏହି ସଉକ ପୂରଣ କରିବା ପାଇଁ ମୋଗଲ ସମ୍ରାଟମାନେ ଇରାନ ଏବଂ ମଧ୍ୟ ଏସିଆର ଅନ୍ୟାନ୍ୟ ଦେଶରୁ ମଦ ଆମଦାନୀ କରୁଥିଲେ। ଏହି ଦୁଇ ସମ୍ରାଟ ଅର୍ଥାତ୍ ବାବର ଏବଂ ଜାହାଙ୍ଗୀରକୁ ମଧ୍ୟ ବଡ଼ ଅଫିମ ନିଶାକାରୀ ବୋଲି ବିବେଚନା କରାଯାଏ। ଏଥିପାଇଁ ମଧ୍ୟ ସେମାନେ ମଧ୍ୟ ଏସିଆ ଏବଂ ଇରାନ ଦେଶ ଉପରେ ନିର୍ଭରଶୀଳ ଥିଲେ। ବାବର ଏବଂ ଜାହାଙ୍ଗୀରଙ୍କ ସମେତ ଅନେକ ମୋଗଲ ସମ୍ରାଟ ମଦ୍ୟପାନର ପ୍ରିୟ ଥିଲେ। ମୋଗଲ ସମୟରେ ପୋଷାକ ବ୍ୟବସାୟ ବୃଦ୍ଧି ପାଇଥିଲା। ଏହା ଚୀନ, ୟୁରୋପୀୟ ଦେଶଗୁଡ଼ିକକୁ ବିସ୍ତାର କରିଥିଲା। ମୋଗଲମାନେ ଚୀନରୁ ରେଶମ ଆମଦାନୀ କରୁଥିବା ବେଳେ ସେମାନେ ୟୁରୋପରୁ ମହଙ୍ଗା ପୋଷାକ ମଧ୍ୟ ଆମଦାନୀ କରୁଥିଲେ। ଏହା ବ୍ୟତୀତ ମୋଗଲ ସମ୍ରାଟମାନେ ଭାରତ ଭିତରେ ବିଭିନ୍ନ ଅଞ୍ଚଳରୁ ପୋଷାକ ମଧ୍ୟ ଆମଦାନୀ କରୁଥିଲେ। ମୋଗଲ ସମୟରେ ଚୀନରୁ ଚା ମଧ୍ୟ ଆମଦାନୀ ହେଉଥିଲା। ଫଳ ଏବଂ ଶୁଖିଲା ଫଳ ପାଇଁ ଇରାନ ଏବଂ ଆଫଗାନିସ୍ତାନକୁ ପସନ୍ଦ କରାଯାଉଥିଲା। ମୋଗଲ ସମୟରେ ଇରାନ ଏବଂ ଆଫଗାନିସ୍ତାନରୁ ବିଶେଷ କରି ଶୁଖିଲା ଫଳ ଆମଦାନୀ କରାଯାଉଥିଲା। ମୋଗଲ ଶାସକମାନେ ସେମାନଙ୍କ ସେନାରେ ଭଲ ପ୍ରଜାତିର ଘୋଡ଼ା ଏବଂ ଅସ୍ତ୍ରଶସ୍ତ୍ର ରଖୁଥିଲେ। ଘୋଡ଼ା ପାଇଁ କାବୁଲ ମୋଗଲମାନଙ୍କର ପ୍ରଥମ ପସନ୍ଦ ଥିଲା। ଇରାନ ଏବଂ ମଧ୍ୟ ଏସିଆର ଅନ୍ୟାନ୍ୟ ଦେଶରୁ ମଧ୍ୟ ଭଲ ପ୍ରଜାତିର ଘୋଡ଼ା ଆମଦାନୀ କରାଯାଉଥିଲା। ମୋଗଲମାନେ ଇରାନ ଏବଂ ଆଫଗାନିସ୍ତାନରୁ ଫଳ ଏବଂ ବାଦାମ ଆମଦାନୀ କରୁଥିଲେ। ମୋଗଲ ସମୟରେ ବାହାରିନ, ମସ୍କଟ ଏବଂ ଆଡେନରୁ ମଧ୍ୟ ଘୋଡ଼ା ଆମଦାନୀ ହେଉଥିଲା। ମୋଗଲମାନେ ୟୁରୋପୀୟ ଦେଶଗୁଡ଼ିକରୁ ସେନା ପାଇଁ ଅସ୍ତ୍ରଶସ୍ତ୍ର ମଧ୍ୟ ଆମଦାନୀ କରୁଥିଲେ। ୟୁରୋପରୁ ମଧ୍ୟ ଅନେକ ଅନ୍ୟାନ୍ୟ ଜିନିଷ ଆମଦାନୀ ହେଉଥିଲା। ଚୀନ ଏବଂ ଦକ୍ଷିଣ ଏସିଆରୁ ମଧ୍ୟ ଚିନାମାଟି ପାତ୍ର, ଲବଙ୍ଗ, କର୍ପୂର, ମହମ ଏବଂ ଚନ୍ଦନ କାଠ ଆମଦାନୀ ହେଉଥିଲା। ଭାରତରୁ ମଧ୍ୟ ସାମଗ୍ରୀ ରପ୍ତାନୀ ହେଉଥିଲା। ମୋଗଲ ସମୟରେ ଭାରତ କେବଳ ସାମଗ୍ରୀ ଆମଦାନୀ କରୁନଥିଲା, ବରଂ ସେଗୁଡ଼ିକକୁ ରପ୍ତାନୀ ମଧ୍ୟ କରୁଥିଲା। ରପ୍ତାନୀ ହେଉଥିବା ସାମଗ୍ରୀର ତାଲିକା ମଧ୍ୟ ବହୁତ ବଡ଼। ସୁଗନ୍ଧିତ ଏବଂ ମସଲା ସେମାନଙ୍କ ମଧ୍ୟରେ ପ୍ରମୁଖ। ଏଗୁଡ଼ିକ ବ୍ୟତୀତ କପା କପଡ଼ା, ହାତୀ ଦାନ୍ତ ସାମଗ୍ରୀ, ମୂଲ୍ୟବାନ ମଣି ଏବଂ ମୂଲ୍ୟବାନ ପଥର ମଣି ଇତ୍ୟାଦି ବହୁ ପରିମାଣରେ ରପ୍ତାନୀ ହେଉଥିଲା। ଏଗୁଡ଼ିକ ବ୍ୟତୀତ ମୁଖ୍ୟତଃ ଖାଦ୍ୟ ଶସ୍ୟ, ବୁଣା କପଡ଼ା ଭାରତରୁ ରପ୍ତାନୀ ହେଉଥିଲା। ସୁନା ଏବଂ ରୂପା ବ୍ରୋକେଡ୍ ଏବଂ ରେଶମ ସାମଗ୍ରୀ ଭଳି ମୂଲ୍ୟବାନ ଧାତୁ ମଧ୍ୟ ଭାରତରୁ ଅନ୍ୟ ଦେଶଗୁଡ଼ିକକୁ ପ୍ରସ୍ତୁତ ଏବଂ ଯୋଗାଣ କରାଯାଉଥିଲା।